ଆପଣମାନେ କେବେ ଭାବିଛନ୍ତି କି ସୃଷ୍ଟିର ଯିଏ ପାଳନକର୍ତ୍ତା ଭଗବାନ ବିଷ୍ଣୁଙ୍କର ଜନ୍ମ କେମିତି ହୋଇଛି? କ'ଣ ଭଗବାନ ବିଷ୍ଣୁଙ୍କ ଠାରୁ ବି ଅଧିକ ଶକ୍ତିଶାଳୀ କିଏ ଅଛନ୍ତି? ଆସନ୍ତୁ ଆଜି ଆମେ ଜାଣିବା ବିଷ୍ଣୁ କିଏ ଏବଂ ତାଙ୍କୁ କିଏ ଜନ୍ମ ଦେଇଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି କି ଆମର ହିନ୍ଦୁ ଧର୍ମରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହେଉଛନ୍ତି ସୃଷ୍ଟିର ମୁଖ୍ୟ ପ୍ରତୀକ। ଜଣେ ସୃଷ୍ଟିକର୍ତ୍ତା, ଜଣେ ପାଳନକର୍ତ୍ତା ଏବଂ ଜଣେ ସଂହାରକର୍ତ୍ତା। ଭଗବାନ ବିଷ୍ଣୁଙ୍କୁ ପାଳନକର୍ତ୍ତା ସହିତ ଧର୍ମ ରକ୍ଷକ ବୋଲି ମଧ୍ୟ କୁହାଯାଏ। ଏହା ପ୍ରାୟ ପୁରାଣରେ ମଧ୍ୟ ବର୍ଣ୍ଣିତ ଅଟେ। ଏବେ ଜାଣିବା ବିଷ୍ଣୁଙ୍କୁ କିଏ ବନେଇଲେ। ଶିବ ପୁରାଣ ବା ଲିଙ୍ଗ ପୁରାଣ ଅନୁସାରେ ସବୁଠାରୁ ପ୍ରଥମେ ମହାଦେବ ଥିଲେ, ଯିଏକି ଅନାଦି, ଅନନ୍ତ, ଅଜନ୍ମ ଅଟନ୍ତି। ଶିବଙ୍କ ଠାରୁ ହିଁ ଆଦ୍ୟଶକ୍ତି ପ୍ରକଟ ହୋଇଛି। ସଦାଶିବ ଓ ଶକ୍ତିଙ୍କ ଠାରୁ ବିଷ୍ଣୁଙ୍କର ଉତ୍ପନ୍ନ ହୋଇଛି। ବିଷ୍ଣୁ କିଛି ସାମାନ୍ୟ ନୁହନ୍ତି, ସେ ସମଗ୍ର ସଂସାରକୁ ପାଳନ କରନ୍ତି। ଯେବେ ସେ ଶେଷନାଗ ଉପରେ ଯୋଗ ନିଦ୍ରାରେ ରୁହନ୍ତି, ତାଙ୍କର ନାଭିରୁ ପଦ୍ମଫୁଲର ପ୍ରକଟ ହୋଇଛି। ସେହି ସ୍ଥାନରୁ ବ୍ରହ୍ମଦେବଙ୍କର ଉତ୍ପନ୍ନ ହୋଇଛି, ଆଉ ତାପରେ ସୃଷ୍ଟିର ରଚନା ହୋଇଛି। ଏବେ ପ୍ରଶ୍ନ ଉଠେ, ସଦାଶିବଙ୍କର ରହସ୍ୟ କ'ଣ? ଶିବ ତତ୍ତ୍ୱ ଅନୁସାରେ ସେ କେଉଁ ଅଲଗା ଦେବତା ନୁହନ୍ତି। ସେ ପରମ ତତ୍ତ୍ୱ ଅଟନ୍ତି, ଯାହାଙ୍କଠାରୁ ସମୟ, ସ୍ଥାନ ଓ ବ୍ରହ୍ମାଣ୍ଡର ରଚନା ହୋଇଛି। ସେ ନିରାକାର ଓ ସାକାର ଅଟନ୍ତି। ସେ କାଳର ବି କାଳ। ଆମର ବେଦ ଅନୁସାରେ ତାଙ୍କୁ ରୁଦ୍ର ବୋଲି ମଧ୍ୟ କୁହାଯାଏ। ଶିବ ପୁରାଣ ଅନୁସାରେ ଶିବଙ୍କ ଠାରୁ ହିଁ ବ୍ରହ୍ମା ଓ ବିଷ୍ଣୁଙ୍କର ଉତ୍ପନ୍ନ ହୋଇଛି। ଏଠାରେ ବିଷ୍ଣୁଦେବଙ୍କ ମହତ୍ତ୍ୱ ଓ ଶକ୍ତି କ'ଣ ଅଛି? ଆପଣମାନେ ସମସ୍ତେ ଜାଣିଛନ୍ତି କି ବିଷ୍ଣୁଦେବଙ୍କର 10ଟି ଅବତାର ରହିଛି। ସବୁ ଯୁଗରେ ଧର୍ମର ରକ୍ଷା କରିବା ପାଇଁ ସେ କେଉଁ ନା କେଉଁ ରୂପରେ ପ୍ରକଟ ହୋଇଛନ୍ତି। ସେ କେବଳ ସୃଷ୍ଟିର ପାଳନ ନୁହେଁ, ବରଂ ଧର୍ମର ସନ୍ତୁଳନ ରଖିବା ପାଇଁ ସେ ନିଜେ ପୃଥିବୀରେ ଜନ୍ମଗ୍ରହଣ କରନ୍ତି। ତ ଏଥିରୁ ଏହା ନିଶ୍ଚିତ ଯେ ମହାଦେବ ହିଁ ମୂଳ। ମହାଦେବଙ୍କ ଠାରୁ ବିଷ୍ଣୁ ଓ ବିଷ୍ଣୁଙ୍କ ଠାରୁ ବ୍ରହ୍ମା, ତାପରେ ସମଗ୍ର ବ୍ରହ୍ମାଣ୍ଡ। ଆମେ ସମସ୍ତେ କେଉଁ ନା କେଉଁ ଠାକୁରଙ୍କୁ ଉପରେ ଅତୁଟ ବିଶ୍ୱାସ ରଖିଥାନ୍ତି। ସମସ୍ତ ଶକ୍ତି ପ୍ରାୟ ମହାଦେବଙ୍କ ଠାରୁ ହିଁ ଉତ୍ପନ୍ନ ଅଟେ। ଶିବାୟ ବିଷ୍ଣୁ ରୂପାୟ ଶିବରୂପାୟ ବିଷ୍ଣବେ ଶିବସ୍ୟ ହୃଦୟ ବିଷ୍ଣୁ ବିଷ୍ଣୁଶ୍ଚ ହୃଦୟ ଶିବ ଯଥା ଶିବମୟୋ ବିଷ୍ଣୁ ରେବಂ ବିଷ୍ଣୁମୟ ଶିବ ଯଥା ଅନ୍ତରಂ ନ ପଶ୍ୟାମି ତଥା ମେ ସ୍ୱସ୍ତିରାୟୋଷି ଯଥା ଅନ୍ତରಂ ନ ଭେଦସ୍ୟୋ ଶିବ ରାଘବ ୟୋସ୍ତଥା। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣଙ୍କୁ କିଛି ବି ଜ୍ଞାନ ମିଳିଥାଏ ବା ଟିକେ ବି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲିବେନି। ରହିଲି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।